ଘର ଆମର ଚାନ୍ଦୁଆ ପାଖ ଘୁଣ୍ଟବାଣୀ।
କେମିତି କ'ଣ ମୋବାଇଲଟା?
ମୋବାଇଲଟା ଟକତପୁର ଛକରୁ ଫେରିଲା ବେଳେ ମେସ୍କୁ ପକେଟରୁ ଖସି ଯାଇଥିଲା ଆଉ।
ହଁ।
ଆଜ୍ଞା।
ଦେଇକି କେତେ ଦିନ ହେଇଗଲାଣି?
କେତେ ଦିନ ମାନେ ଆମର ସେପ୍ଟେମ୍ବର 15 ତାରିଖ ଦିନ ସେ ସଞ୍ଜ ବେଳେ 4-5ଟା ବେଳେ।
ଦେଇକି ତାପରେ?
ତାପରେ ଏଇଠି ଏଫଆଇଆର୍ ଦେଇଥିଲେ। ତାପରେ ଆଜି ଡାକିକି ଏଇ ଯେଉଁ ପାଇଲେ ଆଉ।
କେତେ ଖୁସି ଅଛନ୍ତି?
ଖୁସି ସାର୍ ବହୁତ, ଯାହା ମିଳିଗଲା ଫୋନ୍ଟା ଆଉ।
ମୟୂରଭଞ୍ଜ ପୋଲିସକୁ ଧନ୍ୟବାଦ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ରମେଶ ମହାରଣା, ରମେଶ ମହାରଣା ଯାଆନ୍ତୁ। କୁଅଁର ମୁର୍ମୁ, କୁଅଁର ମୁର୍ମୁ, କିଶୋର ହାସଦା, ଅମିତ।
ଆପଣଙ୍କ ନାଁ କରୁଛି?
ସରସ୍ୱତୀ ମହାନ୍ତ।
ଏଠୁ କ'ଣ ପାଇଁ ଆପଣ ଆସିଥିଲେ?
ଆମର ମୋବାଇଲଟି ହଜିଯାଇଥିଲା ଆଜି।
କେବେ ଆସିଥିଲା?
ଅଗଷ୍ଟ 15, 2023।
କେମିତି କିଛି ହଜିଥିଲା?
ନାନୀକୁ ହସ୍ପିଟାଲ ଆଣିଥିଲେ ତ ହସ୍ପିଟାଲରୁ ରାତି 1ଟା ବେଳେ ହଜିଯାଇଥିଲା।
ତାପରେ ଆଜି କ'ଣ କେମିତି ମାନେ?
ଆଜି ସେ ଅଫିସରୁ କଲ୍ କଲେ ଆଉ ଆସିବା ପାଇଁ କହିଲେ, ଆସୁଛୁ, ମୋବାଇଲଟି ମିଳିଯାଇଛି ଥିବାରୁ।
ଆପଣ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି।
ଶଙ୍କର ଗୋପ ଯାଆନ୍ତୁ।
ରିଟର୍ନ ମେଳା କରାହେଇଛି। ଏଠି ଆମେ 60 ମୋବାଇଲ୍ସ ତାଙ୍କର ଓନର୍ସକୁ ରିଟର୍ନ କରୁଛୁ, ଯେଉଁଠି ଯେଉଁ କି ଅଲଗା ଅଲଗା ଜାଗାରେ ସେମାନେ ହଜି ଯାଇଥିବ କି ତାଙ୍କୁ ଚୋରି ହେଇଥିବ, ସେ ଜିନିଷଟା ଆମେ ରିଟର୍ନ କରୁଛୁ। और ଆମକୁ ବି ଗୋଟେ ମାନେ ପୋଲିସ ତରଫରୁ ଗୋଟେ ସାଟିସ୍ଫ୍ୟାକ୍ସନ୍ ଆମେ ପାଉଛୁ କି ତାଙ୍କର ମୁଖରେ ଯେଉଁ ଖୁସି ଦେଖିକିରି ଆମକୁ ଭଲ और ଭଲ ଚେଷ୍ଟା କରିବାକୁ और ଆମର ଭବ୍ୟ ଭାବରେ ପୋଲିସର ଡ୍ୟୁଟି ଡିସଚାର୍ଜ କରିବାକୁ ଆମକୁ ଗୋଟେ ମୋଟିଭେସନ୍ ମିଳୁଛି।
ଧରା ପଡ଼ିଲା କେମିତି ଏସବୁ?
ଏଇଟା ଆଇଦର ବେଶୀ ଟାଇମ୍ ଆମକୁ ଲୋକ ହିଁ ରିଟର୍ନ କରୁଛନ୍ତି, ଯେଉଁମାନେ ପାଉଛନ୍ତି ସେମାନେ ଗୋଟେ ଭଲ ଗୁଡ଼ୱିଲ୍ରେ ସେମାନେ ଆମକୁ ରିଟର୍ନ କରାନ୍ତି, ୟା ଯେତେବେଳେ ଆମକୁ ମାନେ ଆସିବେ, ଯଦି କମ୍ପ୍ଲେଣ୍ଟ ଆସିବେ, ତ ଆମେ ସେଇଟା ଦର୍ଜା କରିକି ତା ହିସାବରେ ଆମେ ଯାଇକି ବୁଲିକିରି ୟା ଦେଖିକିରି ତା ହିସାବରେ ନେଇକିରି ଆସୁଛୁ।
ମ୍ୟାଡ଼ାମ୍, ପ୍ରୋସେସିଂ ଟାଇମ୍ କେତେ ଦିନର ହେବ ବୋଲି 60ଟା ମୋବାଇଲକୁ?
ଆମେ ମୋଷ୍ଟଲି ଯେତେବେଳେ ସେଇଟା ଡିପେଣ୍ଡ କରେ କି କେତେବେଳେ ସେମାନେ ଆମକୁ ରିପୋର୍ଟ କରିବେ। ଯଦି ଇମିଡ଼ିଏଟଲି ରିପୋର୍ଟ କରୁଛନ୍ତି ତ ଇମିଡ଼ିଏଟଲି ପାଉ ଯାଉଛନ୍ତି। ଯଦି ବେଶୀ ଟାଇମ୍ ଲାଗି ଯାଉଛନ୍ତି ତ କିଏ କିଏ ଏପଟେ ସେପଟେ ଯଦି କିଛି ମାନେ ହେଇଥିବ ତ ସେଇଟା ତା ହିସାବରେ ଟାଇମ୍ ଲାଗିବ। କିନ୍ତୁ ଆମେ ଯେତିକି ମାନେ ହେଇପାରେ, we try our best to return it.
Ma'am, ଧନ୍ୟବାଦ।